ଇସ୍ତଫା ଦେଲେ ଆମେରିକୀୟ ଅଭିନେତା ୱିଲ୍ ସ୍ମିଥ୍। Academy of Motion Picture Art and Science ସଦସ୍ୟରୁ ୱିଲ୍ ସ୍ମିଥ୍ ଇସ୍ତଫା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଓସ୍କାର ଉତ୍ସବରେ ହାସ୍ୟ ଅଭିନେତା କ୍ରିସ୍ ରକ୍‌କୁ ଚାପୁଡ଼ା ମାରି ବିବାଦୀୟ ହୋଇଥିଲେ ୱିଲ୍। ଏନେଇ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାକୁ ନେଇ ୱିଲ୍ ସ୍ମିଥ୍‌ଙ୍କୁ ଶୃଙ୍ଖଳା କମିଟି ନୋଟିସ୍ କରିଥିଲା। ଶୃଙ୍ଖଳା କମିଟିର ନୋଟିସ୍ ପରେ ସଦସ୍ୟ ପଦରୁ ୱିଲ୍ ସ୍ମିଥ୍ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ୱିଲ୍ ସ୍ମିଥ୍। ୱିଲ୍ କହିଛନ୍ତି, ମୋର ନିଜର ହୀନ କାର୍ଯ୍ୟ ପାଇଁ ମୁଁ ଅନୁତାପ କରୁଛି। ଏଥିପାଇଁ ଯେଉଁ ଦଣ୍ଡ ମୋତେ ଦିଆଯିବ ତାହାକୁ ମୁଁ ମାନିବାକୁ ପ୍ରସ୍ତୁତ ରହିଛି। ତେବେ ଶେଷରେ ସୂଚନା ଥାଉ କି, ନିକଟରେ ଶ୍ରେଷ୍ଠ ଅଭିନେତା ଭାବେ ୱିଲ୍ ସ୍ମିଥ୍ ଓସ୍କାର ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।